ବାଲିଅନ୍ତା ଥାନା ସାଇଫନ୍ ଛକରେ ନାବାଳକ ଉପରେ ଚଢ଼ିଗଲା କ୍ଷୀର ଗାଡ଼ି। ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ତଳଗଡ଼ ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷୀର ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନାବାଳକ ଜଣକ ବାଲିଅନ୍ତା ବଜାରକୁ ସାଇକେଲରେ ଯାଉଥିବା ବେଳେ କ୍ଷୀର ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ଗାଡ଼ି ଚାଳକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ବାଲିଅନ୍ତା ପୋଲିସ। ବାଲିଅନ୍ତା ଥାନା ସାଇଫନ୍ ଛକରେ ନାବାଳକ ଉପରେ କ୍ଷୀର ଗାଡ଼ି ଚଢ଼ିଯାଇଛି ଆଉ ଘଟଣାସ୍ଥଳରେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକଙ୍କ ଯାହା ସୂଚନା ସାମ୍ନାକୁ ଆସିଛି, ସେ ତଳଗଡ଼ ଗାଁର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷୀର ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନାବାଳକ ଜଣକ ବାଲିଅନ୍ତା ବଜାରକୁ ସାଇକେଲରେ ଯାଉଥିବା ସମୟରେ କ୍ଷୀର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଚଢ଼ି ଯାଇଥିଲା। ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ବାଲିଅନ୍ତା ପୋଲିସ। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ଅଛନ୍ତି, କ୍ଷୀର ଗାଡ଼ି ଜାଳି ଦେଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ତେବେ ଗାଡ଼ି ଚାଳକକୁ ପୋଲିସ ଅଟକ ରଖିଛି, ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ସଞ୍ଜୀବ ଦାସ। ସଞ୍ଜୀବ, କେତେବେଳେ ଏ ଅଘଟଣ ଘଟିଛି ଏବଂ ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ, 2 ଘଣ୍ଟା ପୂର୍ବେ ଏଇ ଘଟଣାଟି ଘଟିଛି, ଅଘଟଣ ଘଟିଛି। ଏକ କ୍ଷୀର ଟ୍ରକ୍ ଆସୁଥିଲା ନିମାପଡ଼ାରୁ, କ୍ଷୀର ଆଣି ଭୁବନେଶ୍ୱର ଯାଉଥିଲା। ବାଲିଅନ୍ତା ଥାନା ସାଇଫନ୍ ଛକ ନିକଟରେ ଗୋଟେ ନାବାଳକ, ଯାହାର ନାମ ବିକ୍ରମ ସ୍ୱାଇଁ, ବୟସ ପାଖାପାଖି 12 ବର୍ଷ ହେବ, ତାପରେ ଚଢେଇ ଦେଇଥିଲା ଏବଂ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଇଥିଲା। ତାପରେ ପରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଉତ୍ତ୍ୟକ୍ତ ଲୋକମାନେ କ୍ଷୀର ଟ୍ରକରେ ନିଆଁ ଲଗାଇ ଦେଇଥିଲେ ଏବଂ ରାସ୍ତା ମଧ୍ୟ ବନ୍ଦ କରିଥିଲେ। 2 ଘଣ୍ଟା ପାଖାପାଖି ରାସ୍ତା ବନ୍ଦ ରହିଥିଲା। ପରେ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ, ଜୋନ୍ 4 ACP ଆସି ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ପରେ ସ୍ଥାନୀୟ ବିଧାୟକ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ନାବାଳକର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମଧୁ।
ଓକେ, ରାସ୍ତା ଯାହା ଆପଣ ସୂଚନା ରଖୁଛନ୍ତି, ଉତ୍ତ୍ୟକ୍ତ ଲୋକେ ଗୋଟେ ପ୍ରକାର ରାସ୍ତାରୋକ କରିଥିଲେ, ଗାଡ଼ି ଜାଳି ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ସ୍ୱାଭାବିକ?
ସ୍ଥିତି ସ୍ୱାଭାବିକ ଧୀରେ ଧୀରେ ହେଉଛି। ବର୍ତ୍ତମାନ ଗ୍ୟାଦରିଂ ଅଛି ରାସ୍ତା ଉପରେ, ପାଖାପାଖି 500 ଲୋକ ଅଛନ୍ତି, କିନ୍ତୁ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ପୁଲିସ ଲୋକମାନଙ୍କୁ ରାସ୍ତା ଉପରୁ ହଟିବା ପାଇଁ ଅନୁରୋଧ କରୁଛି। ଗାଡି ଚଳାଚଳ କାଁ ଭାଁ ଗୋଟେ ଗୋଟେ ଗାଡି ଏବେ ଚଳାଚଳ ଆରମ୍ଭ ହେଲେ କିଛି ସମୟ ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଉଠିଯିବ। ଘଟଣାସ୍ଥଳରେ ପୁଲିସ ତୀକ୍ଷ୍ଣ ନଜର ରଖିଛି। ନିଆଁ ଲାଗିଥିବା ଟ୍ରକକୁ ଦମକଳ ବାହିନୀ ଆସିକି ବର୍ତ୍ତମାନ ନିଆଁ ଲିଭାଇଛି। ଟ୍ରକର କିନ୍ତୁ ସାମ୍ନା ପାର୍ଶ୍ୱ ସମ୍ପୂର୍ଣ୍ଣ ପୋଡି ଯାଇଛି।
ସଞ୍ଜୀବ, ପିଲାଟିର ବୟସ କେତେ? ଯାହା କୁହାଯାଉଛି ନାବାଳକ ଜଣକ ରହିଥିଲେ, ସାଇକେଲରେ ବଜାରକୁ ଯାଉଥିଲେ, ଘରଠାରୁ କେତେ ଦୂରରେ ସେ ରହିଥିଲେ? କିଭଳି ଭାବରେ ସୂଚନା ପାଇପାରିଛନ୍ତି ପରିବାର ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ସେଠାରେ କେହି ରହିଥିଲେ?
ଦେଖନ୍ତୁ, ସାଇଫନ୍ ଛକ ନିକଟରେ ନାବାଳିକାର ଘର। ତାର ନାବାଳିକ ସପ୍ତମ ଶ୍ରେଣୀରେ ପଢୁଥିଲା, ତାଙ୍କର ବୟସ 12 ବର୍ଷ। ସେ ସାଇଫନ୍ ଛକଠାରୁ ପାଖାପାଖି 400 କି ଅଧ କିଲୋମିଟର ଦୂରରେ ତାଙ୍କ ଘର। ସେ ଯେହେତୁ ଆଜି ଛୁଟି ଦିନ ଥିଲା, ସେ ସାଇକେଲ ଯୋଗେ ବାଲିଅନ୍ତା ବଜାରକୁ ବୁଲିବା ପାଇଁ ଆସୁଥିଲେ, କିନ୍ତୁ ପଛରୁ ଉକ୍ତ ଟ୍ରକଟି ତାଙ୍କ ଉପରେ ଚଢି ଯାଇଥିଲା।
ଓକେ, ନିହାତି ଭାବରେ ଏକ ଦୁଃଖଦ ଘଟଣା ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଏବେ ବି ଉତ୍ତେଜନା ଜାରି ରହିଛି, କିନ୍ତୁ ପୋଲିସର ଉପସ୍ଥିତି, ସ୍ଥାନୀୟ ପ୍ରଶାସନର ଉପସ୍ଥିତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ। ମୃତ ନାବାଳକ ତଳଗଡ଼ ଗାଁର ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି ଏବଂ ଆଜି ଛୁଟି ସମୟରେ ସେ ଯେତେବେଳେ ବଜାରକୁ ସାଇକେଲରେ ଯାଉଥିଲେ, ତାଙ୍କୁ ଧକ୍କା ଦେଇଥିଲା କ୍ଷୀର ଗାଡ଼ି ଏବଂ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସଞ୍ଜୀବ ଦାସ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।